ବୋଦ୍ଧ ପୁରୁଣା କଟକ ଥାନା ଅଞ୍ଚଳରେ ବିସ୍ଫୋରଣ ଘଟଣା। ଘରେ ବିପୁଳ ପରିମାଣର ବାଣ ଗଚ୍ଛିତ ରହିଥିବା ବେଳେ ହଠାତ୍ କୌଣସି କାରଣରୁ ନିଆଁ ଲାଗି ବିସ୍ଫୋରଣ ହୋଇଥିଲା। ଏନେଇ ସୂଚନା ଦେଇଛି ପୋଲିସ। ଏହି ବିସ୍ଫୋରଣରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 11 ଜଣ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସେପଟେ ଏହି ସ୍ଥାନରେ ପୁରୁଣା କଟକର ଆଲୋକ ଦତ୍ତ କାନ୍ତି ନାମକ ବ୍ୟକ୍ତି ଅବୈଧ ଭାବେ ବାଣ ଗଚ୍ଛିତ ରଖିଥିବା ନେଇ ପୋଲିସ ସନ୍ଦେହ କରି ତଦନ୍ତ ଜାରି ରଖିଛି। ସେପଟେ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଖୋଜା ଚାଲିଛି। ଏହାଛଡ଼ା ରାତି ଅଧରେ 3ଟି ବେଆଇନ ବାଣ ଗୋଦାମରେ ଚଢ଼ାଉ କରି ବିପୁଳ ପରିମାଣର ବାଣ ଜବତ କରିବା ସହିତ ଏହି ସ୍ଥାନଗୁଡ଼ିକୁ ସିଲ୍ କରାଯାଇଛି ବୋଲି ଏସ୍ପି ରାହୁଲ ଗୋଏଲ ସୂଚନା ଦେଇଛନ୍ତି। ଅବଦୁଲ ମହସିନ ଖାନ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। 3 ବେଆଇନ ବାଣ ଗୋଦାମରେ ପୋଲିସର ଚଢ଼ାଉ। ଅବଦୁଲ, କଣ ସବୁ ଜବତ କରାଯାଇଛି, ସୂଚନା କଣ ରହୁଛି ଏ ସମ୍ପର୍କରେ?
ହଁ, ଦେଖନ୍ତୁ ପ୍ରିୟଙ୍କା, ଯାହା ସୂଚନା ରହିଥିଲା, ଗତକାଲି ଯେଉଁ ବାଣ ବିସ୍ଫୋରଣ ହେଲା ଏବଂ ଭୟଙ୍କର ବିସ୍ଫୋରଣରେ ଜଣେ ବ୍ୟକ୍ତି ମୃତାହତ ହୋଇଥିବା ବେଳେ 11 ଜଣ ଗୁରୁତର ଆହତ ହୋଇ ବର୍ତ୍ତମାନ ମଧ୍ୟ ବୌଦ୍ଧ ମେଡିକାଲରେ ଏବଂ ଫୁଲବାଣୀ ମେଡିକାଲରେ ଜୀବନ ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି। ତା ପରବର୍ତ୍ତୀ ସମୟରେ ଯେତେବେଳେ ପୋଲିସ ଏବଂ ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ ବାହିନୀ ପକ୍ଷରୁ ଯେତେବେଳେ ଉଦ୍ଧାର କାର୍ଯ୍ୟ ସରିଗଲା, ତା ପରବର୍ତ୍ତୀ ସମୟରେ ଯେଉଁ ସନ୍ଦିଗ୍ଧ ବ୍ୟକ୍ତି ଥିଲେ, ଯିଏ ଏଠି ଆଣି ବାଣ ରଖିଥିଲେ, ତାଙ୍କୁ ଏକାଧିକ ତାଙ୍କର ତିନୋଟି ସ୍ଥାନରେ, ତାଙ୍କ ଘର ଏବଂ ତାଙ୍କ ଭଉଣୀ ଘର ଏବଂ ତାଙ୍କ ଯାହା ସମ୍ପର୍କୀୟ ଘର, ତିନୋଟି ଘରେ ଚଢାଉ କରାଯାଇଥିଲା। ଏବଂ ଏହି ଚଢାଉରେ ଆପଣ ଯାହା ଦେଖିପାରୁଥିବେ, ଇଏ ହଉଛି ସେଇ ଦୃଶ୍ୟ, ଯେଉଁ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ ଦେଇ, ଇଏ ହଉଛି ସେଇ ବାଣ ବେପାରୀଙ୍କ ଘରର ଦୃଶ୍ୟ। 3 ମାହଲା ବିଶିଷ୍ଟ ବାସଭବନରେ ତିନୋଟି ମହଲାରେ ସେ କେବଳ ବାଣ ହିଁ ରଖିଥିଲେ ଏବଂ ବିସ୍ଫୋରକ ସାମଗ୍ରୀ ହିଁ ରଖିଥିଲେ। ଆପଣ ଚିନ୍ତା କରିପାରୁଥିବେ କିଭଳି ଭାବରେ ଏଇ 3 ମହଲା କୋଠା ବିଶିଷ୍ଟ ଏଇ ଘରେ ବାଣ ବେଆଇନ ଭାବରେ ଗଚ୍ଛିତ ରଖାଯାଇଥିଲା ଏବଂ ଗୋଟିଏ ଆଇଟମ ବମ୍ କହିଲେ ଅତ୍ୟୁକ୍ତି ହେବ ନାହିଁ, ଗୋଟେ ବମ୍ ମଧ୍ୟରେ ଏ ବସ୍ତି ମଧ୍ୟରେ ଏଭଳି ଏକ ବାଣ କାରଖାନା ଏବଂ ବାଣ ଗୋଦାମ ରହିଥିଲା, ଯୋଉଟାକୁ ପୋଲିସ ତତ୍ପରତା ଦେଖେଇ ବର୍ତ୍ତମାନ ଏକ ଅଭିଯାନ ମାଧ୍ୟମରେ ଏସଡିପିଓଙ୍କ ନେତୃତ୍ୱରେ 2 ଜଣ ଆଇଆଇସି ଏବଂ ପୋଲିସ ଟିମ୍, ଅଗ୍ନିଶମ ବାହିନୀ ମିଶି ଏସବୁକୁ ଜବତ କରିଛନ୍ତି। ଏବଂ ଜବତ କଲା ପରେ ଯାହା ସୂଚନା ରହିଛି, ତାଙ୍କ ଘରୁ ବର୍ତ୍ତମାନ 2ଟି ପିକଅପ୍ ଭ୍ୟାନରେ ବାଣ ନିଆଯାଇଥିବା ବେଳେ ଗୋଟିଏ ଟ୍ରକରେ ବର୍ତ୍ତମାନ ମଧ୍ୟ ବାଣ ଲୋଡ ଚାଲିଛି ଏବଂ ତାଙ୍କ ଭଉଣୀ ଘରେ ଯାହା ରହିଛି, 5ରୁ 6ଟି ପିକଅପ୍ ଭ୍ୟାନରେ ବାଣ ଉଦ୍ଧାର କରାଯାଇଛି। ତାହେଲେ ଏଥିରୁ ସ୍ପଷ୍ଟ ଅନୁମେୟ ଯେ କିଭଳି ଭାବରେ ବାଣର ପରିମାଣ ରହିଛି ଏବଂ କେତେ ପରିମାଣର ବିସ୍ଫୋରକ ସେମାନେ ଘରେ ବେଆଇନ ଭାବରେ ଗଚ୍ଛିତ କରି ରଖୁଥିଲେ। କିନ୍ତୁ ଏଠି ସବୁଠାରୁ ବଡ ପ୍ରଶ୍ନବାଚୀ ହଉଛି ଯେ ଏ ଜଣେ ବାଣ ବେପାରୀ ହେଇଥିଲେ ମଧ୍ୟ କିଭଳି ଭାବରେ ପୋଲିସର ନଜରକୁ ଏପର୍ଯ୍ୟନ୍ତ ଆସିପାରିନଥିଲେ? ଏକ ବଡ ଦୁର୍ଘଟଣା ଘଟିଲା ପର୍ଯ୍ୟନ୍ତ ପୋଲିସ କାହିଁକି ଅପେକ୍ଷା କରି ରହିଥିଲା ଏ ଚଢାଉ ପାଇଁ? ଏଇଟା ହଉଛି ସବୁଠୁ ବଡ ପ୍ରଶ୍ନ। କାହିଁକି ଏମାନଙ୍କ ଉପରେ ପୂର୍ବରୁ ଚଢାଉ କରାଗଲା ନାହିଁ? ହୁଏତ ଯଦି ପୂର୍ବରୁ ଚଢାଉ କରାଯାଇଥାନ୍ତା, ତେବେ ଏଇ ମୃତାହତ ଯେଉଁମାନେ ହେଇଛନ୍ତି ଆଉ ଯେଉଁ ବ୍ୟକ୍ତି ଆହତ ଗୁରୁତର ହେଇକି ଜୀବନ ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି, ଏ ପରିସ୍ଥିତି ଆଜି ସୃଷ୍ଟି ହୋଇନଥାନ୍ତା ବୋଲି ଯାହା ବର୍ତ୍ତମାନ ଆଲୋଚନାର ବିଷୟ ପାଲଟିଛି। କାହିଁକି ପୂର୍ବରୁ ଏସବୁ ଦିଗରେ କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ? ସମ୍ପୃକ୍ତ ଥାନା ଅଧିକାରୀ କଥା କୁହାଯାଉ କିମ୍ବା ସମ୍ପୃକ୍ତ ବ୍ଲକ ପ୍ରଶାସନ କଥା କୁହାଯାଉ, ଏମାନେ କିଭଳି ଭାବରେ ଜାଣିପାରିଲେ ନାହିଁ ପୁରୁଣା କଟକ ବଜାର ମଧ୍ୟରେ ଏଭଳି ଏକ ବେଆଇନ ଭାବରେ ବାଣ କାରଖାନା ଦୀର୍ଘ ସମୟ ଧରି ଚାଲି ଆସୁଥିଲା? କିଭଳି ଭାବରେ ପୋଲିସ ଏ ଘଟଣାକୁ ଜାଣିପାରିଲା ନାହିଁ? ପୋଲିସ ଜାଣିଥିଲା ନା ଜାଣି ଶୁଣି ଏମାନଙ୍କୁ ପ୍ରଶ୍ରୟ ଦେଇଥିଲା? ଏ ସବୁଠୁ ବଡ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗୋଟିଏ ଅଘଟଣ ଘଟିଲା ପରେ ହିଁ ପୋଲିସ
ଆପଣ ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଅପଡେଟ୍ ନେବା ପାଇଁ ପୁଣି ଆପଣଙ୍କ ନିକଟକୁ ଫେରିବୁ। ଅବଦୁଲ ମହସିନ ଖାନ ରହିଥିଲେ ପ୍ରତିନିଧି, ସବିଶେଷ ସୂଚନା ଦେଉଥିଲେ ଖବରକୁ ନେଇ।